ଯଦି ଆପଣଙ୍କ ଲିପ୍ ବହୁତ ବହୁତ ହି ଡାର୍କ ଦେଖାଯାଉଛି ଆଣ୍ଡ ବହୁତ ହି ଡ୍ରାଏ ଲାଗୁଛି, ଡାର୍କ ଲିପ୍ସ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ବହୁତ କିଛି ଜିନିଷରୁ ଆମ ଲିପ୍ ଡାର୍କ ହେଇଯାଏ ଆଣ୍ଡ ବେଶୀ କିଛି କଷ୍ଟଲି ଲିପ୍ ବାମ୍ ଯଦି ଆପଣମାନେ ବାଇ କରିବାକୁ ନ ଚାହୁଁଛନ୍ତି କି ନ୍ୟାଚୁରାଲ୍ ଜିନିଷରେ ଯଦି ଆପଣମାନେ ଡାର୍କ ଲିପ୍ରୁ ପିଙ୍କ ଲିପ୍ସ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍ପେଶିଆଲି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ବାସ୍, ବେଶୀ କିଛି ନୁହେଁ, ଆପଣମାନଙ୍କୁ ସବୁ ଜିନିଷ କିଚେନ୍ରେ ହିଁ ମିଳିଯିବ। ଏଇଟା ହେଉଛି ମୁଁ ଗୋଟେ ଲିପ୍ ବାମ୍ ବନେଇଛି, ଯେଉଁଟାକି ହୋମ୍ ମେଡ଼୍ ଲିପ୍ ବାମ୍, ଯେଉଁଟା ଦେଖିପାରୁଥିବେ କେତେ ସୁନ୍ଦର ପ୍ୟାରା ସା କଲର୍ ଦେଖାଯାଉଛି। ଆଣ୍ଡ ଆକୁ ବନେଇବା ବହୁତ ହି ଇଜି, ସେତେ କିଛି କଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବନି। ଆଣ୍ଡ ଏଇଟା ପାଖାପାଖି ଗୋଟେ ସପ୍ତାହ 2 ସପ୍ତାହ ଆପଣମାନେ ରଖିପାରିବେ ଷ୍ଟୋର୍ କରିକି ଆଣ୍ଡ ପୁରା ହିଁ କେମିକାଲ ଫ୍ରି। ଏଇଟା ଟିନେଜର୍ସ ମାନଙ୍କ ପାଖରୁ ଆରମ୍ଭ କରିକି ସମସ୍ତେ ୟୁଜ୍ କରିପାରିବେ ଆଣ୍ଡ ଏଥିରେ ବହୁତ ହି ବଢ଼ିଆ ଗୁଡ୍ ରେଜଲ୍ଟ ଆପଣମାନଙ୍କୁ ଦେବ। ଆଣ୍ଡ ୟାକୁ ଆପଣମାନେ ଚାହିଁଲେ ବି ବ୍ଲସ୍ ଭଳିଆ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ବି ଏଥିରେ ସାଇଡ଼୍ ଇଫେକ୍ଟସ୍ ନାହିଁ। ପୁରା ହିଁ ନ୍ୟାଚୁରାଲ୍ ଜିନିଷରେ ଆପଣମାନଙ୍କୁ ଡାର୍କ ଲିପ୍ ଯେତେ ବି ହେଇଥାଉ ନା କାହିଁକି, ପୁରା ହିଁ ଛାଡ଼ିଯିବ। ସେଥିପାଇଁ ଆପଣମାନେ ନେବେ କିଛି ବିଟ୍ରୁଟ୍। ବିଟ୍ରୁଟ୍କୁ ଛୋଟ ଛୋଟ ପିସ୍ କରିକି, ଖଣ୍ଡ ଖଣ୍ଡ କରି କାଟିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ହିଁ କେବଳ ଆପଣମାନେ ୟୁଜ୍ କରିବେ। ଆଣ୍ଡ ତା ସହିତ ଆପଣମାନେ ନେବେ ଦେଶୀ ଘିଅ, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ଥିବ। ଦେଶୀ ଘିଅ ବଟ୍ ଏଥିରେ ଆପଣମାନେ ଓନ୍ଲି ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ନେଇଛି, ଯେହେତୁ ବିଟ୍ରୁଟ୍ର ଜୁସ୍ଟା ଟିକେ ପାଣି ଟାଇପ୍ରେ ଅଛି ଆଣ୍ଡ ଏଇଟା ଯେହେତୁ ଘିଅଟା ଟିକେ ଅଏଲି ଟାଇପ୍ରେ, ବଟ୍ ପାଣିରେ ଟିକେ ମିକ୍ସ ଜଲ୍ଦି ହେବନି। ବଟ୍ ଆପଣମାନେ ଟିକେ ଟାଇମ୍ ଲାଗି ତାକୁ ଭଲସେ ମିକ୍ସ କରିବେ, ଯେମିତି ପୁରା ହିଁ ମେଲ୍ଟ ହେଇଯିବ। ଆଣ୍ଡ ତା ସହିତ ଆପଣମାନେ ନେବେ ହନି, ଯେଉଁଟାକି ମୋଷ୍ଟଲି ଜରୁରୀ। ହନି ଆପଣମାନେ ବି ଗୋଟେ ଚାମଚ ୟା ଦେଢ଼ ଚାମଚ ନେବେ, କିଛି ବି ପ୍ରୋବ୍ଲେମ୍ ନାହିଁ ସେଥିରେ। ଆଣ୍ଡ ଏଇଟା ବହୁତ ହି ବଢ଼ିଆ ଆମ ଲିପ୍ ପାଇଁ, ଖାସ କରି ପୁରା ହିଁ ସ୍ମୁଥ୍ ରଖେ ଆମ ଓଠକୁ ଯଦି ଆପଣମାନେ ହନି ୟୁଜ୍ କରୁଛନ୍ତି। ଯେବେ ଏଇ ଲିପ୍ ବାମ୍ଟା ଆପଣମାନେ ନିଜେ ୟୁଜ୍ କରିବେ ନା, ତେବେ ୟାର ରେଜଲ୍ଟ ଆପଣମାନେ ନିଜେ ହିଁ ଜାଣିପାରିବେ। ମାର୍କେଟ ଲିପ୍ ବାମ୍ ଠାରୁ ସବୁଠୁ ବେଷ୍ଟ ହେଉଛି ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆମ ଓଠକୁ ଟୋଟାଲ୍ ବି ଡ୍ୟାମେଜ୍ କରିବାକୁ ଦିଏନି। ସେଥିପାଇଁ ବେଷ୍ଟ ହେଉଛି ହୋମ୍ ମେଡ଼୍ ଲିପ୍ ବାମ୍, ଆପଣମାନେ ୟୁଜ୍ କରନ୍ତୁ। ଆଣ୍ଡ ୟାକୁ ଆପଣମାନେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ବି ରଖିପାରିବେ, ମିନ୍ସ 8ରୁ 9 ଦିନ ୟା 10 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ପୁଣି ସରିଗଲା ପରେ ଫ୍ରେଶ୍ ବନେଇବେ। ଆଣ୍ଡ ବିଟ୍ରୁଟ୍ର ବେନିଫିଟ୍ସ ତ ବହୁତ ସାରା ଅଛି, ତାକୁ ଆପଣମାନେ ଖାଆନ୍ତୁ। ଯଦି ଆପଣମାନଙ୍କ ଲିପ୍ ବହୁତ ହି ଡାର୍କ ହେଇଛି ନା, ତାହେଲେ ସ୍ପେଶିଆଲି ଆପଣମାନେ ବିଟ୍ରୁଟ୍ ଆଉ ଗାଜର ଖାଆନ୍ତୁ, ସବୁଠୁ ବେଷ୍ଟ। ଆପଣମାନଙ୍କ ଲିପ୍ ବହୁତ ଜଲ୍ଦି ଡାର୍କ କମିଯିବ। ଆଣ୍ଡ ୟାକୁ ଗୋଟେ ଡବାରେ ଆପଣମାନେ ଷ୍ଟୋର୍ କରିକି ରଖିଦେବେ, ୟା ତ କୌଣସି ଲିପ୍ ବାମ୍ ଯଦି ଡବା ଥିବ ତ ତା ଭିତରେ ବି ଆପଣମାନେ ଷ୍ଟୋର୍ କରିକି ରଖିଦେବେ। ୟାକୁ ଫ୍ରିଜ୍ରେ ରଖିବେ, ବଟ୍ ଯଦି ଆପଣମାନେ ନର୍ମାଲ୍ କେଉଁଠି ବି ରଖିବେ, ସେଟା ଟିକେ ପାଣିଆ ଟାଇପ୍ରେ ରହିବ। ସେଥିପାଇଁ ଆପଣମାନେ ଫ୍ରିଜ୍ରେ ରଖିଦେଲେ ବାସ୍ ସେ ପୁରା ମାର୍କେଟ ଲିପ୍ ବାମ୍ ଭଳିଆ ହିଁ ଦେଖାଯିବ। ଆଣ୍ଡ ୟାକୁ ଯେତେବେଳେ ବି ମନ ସେତେବେଳେ ଆପଣମାନେ ୟୁଜ୍ କରିପାରିବେ। ବହୁତ ଜଲ୍ଦି ଆପଣମାନଙ୍କର ଡାର୍କ ଲିପ୍ ଧୀରେ ଧୀରେ ଛାଡ଼ିଯିବ। ଆଣ୍ଡ ସବୁବେଳେ ମନେ ରଖିବେ, ଲିପ୍ ବାମ୍ ଲଗେଇବାକୁ କେବେ ବି ଭୁଲିବେ ନାହିଁ, because ଓଠ ଡ୍ରାଏ ହେଲା ପରେ ଧୀରେ ଧୀରେ ଆମ ଲିପ୍ ଡାର୍କ ହେଇଯାଏ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।